ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SS creation ଓଡ଼ିଶାକୁ। ବର୍ତ୍ତମାନ ଖାସ୍ କରି ଫ୍ୟାନ୍ ମାନେ ବହୁତ ହି ଟେନସନ୍ ଅଛନ୍ତି, କାହାକୁ ବିଶ୍ୱାସ କରିବେ, କାହାକୁ ବିଶ୍ୱାସ କରିବେନି, ଆକ୍ଚୁଆଲି ସତ କ'ଣ, କ'ଣ ଘଟୁଛି ତାଙ୍କ ମୁଣ୍ଡରେ ଖାସ୍ କରି ଟେନସନ୍। ଲୋକ ବା କହୁଛନ୍ତି ତୁମେ କାହିଁକି ଅଯଥା ଟେନସନ୍ ନେଉଛ? ଆରେ ଫ୍ୟାନ୍ ମାନଙ୍କର ଫିଲିଙ୍ଗସ୍ ଗୁଡ଼ା ଅଲଗା। ସେମାନେ ଚାହାନ୍ତି ସିଏ ଯାହାକୁ ଭଲ ପାଉଛନ୍ତି, ଯାହାକୁ ଆଇଡ଼ିଆଲ୍ ବୋଲି ମାନୁଛନ୍ତି, ସେମାନେ କେମିତି ଖୁସିରେ ରୁହନ୍ତୁ, ସେମାନଙ୍କୁ ଦେଖି ଏମାନେ ବି ଖୁସିରେ ରହିବେ। ବୁଝିପାରିଲେ କଥାଟା? ତ ଏଇମାନଙ୍କୁ ହିଁ କହନ୍ତି ଫ୍ୟାନ୍, ବୁଝିପାରିଲେ? ତେଣୁ ଫ୍ୟାନ୍ସ ମାନେ ବାହାରୁଛନ୍ତି, ଯେଉଁମାନେ କମେଣ୍ଟସ୍ କରୁଛନ୍ତି କି ବ୍ୟାଡ଼୍ କମେଣ୍ଟସ୍, ତୋର କ'ଣ ଗଲା ବେ, ତୁ ସବୁ ଜାଣିଛୁ, ତୁ ଗୋଟିଏ ଅମକ, ଏଇଟା ସବୁ ଯେଉଁ କଥା ୟୁଜ୍ କରୁନାହାନ୍ତି କି, ଏଇଟା ସବୁ ହେଉଛି ଯେଉଁମାନେ ଆଟଲିଷ୍ଟ ଦଶମ ପର୍ଯ୍ୟନ୍ତ ବି ଉଠିନଥିବେ, ତା ତଳକୁ ସବୁ ଯେଉଁମାନେ ଯେଉଁ ସେଇଭଳିଆ ଟାଇପ୍ର ପିଲାମାନେ ସବୁ ଏଇଭଳିଆ କମେଣ୍ଟ କରନ୍ତି। ଜଣେ ଜଣେ ଟାଇମ୍ ୱେଷ୍ଟ କରିକି, ଆପଣ ଭାବୁଛନ୍ତି କ'ଣ ଭିଡ଼ିଓ ଜଣେ ଗୋଟେ କରିବା ସହଜ? ଭିଡ଼ିଓ କରିବେ ଆପଣ, କ'ଣ କହିବେ ସେ କଥା ଭାବିବେ, ସେ କଥାକୁ କହିବେ, ତାକୁ ଏଡ଼ିଟିଂ କରିବେ, ଏଡ଼ିଟିଂ କଲା ପରେ ତାକୁ ସୋସିଆଲ୍ ମିଡ଼ିଆ ଛାଡ଼ିବେ, ସୋସିଆଲ୍ ମିଡ଼ିଆ ଛାଡ଼ିଲା ପରେ ତାକୁ ସେୟାର କରିବାର ଅଛି। କେତେ କାମ! ଆପଣ ଖାଲି ଗୋଟେ ମୋବାଇଲରେ ବସି ଖାଲି ଗୋଟେ କମେଣ୍ଟ କରିଦେଲେ, ଜଣଙ୍କୁ ଟାଇମ୍ ଦେବାକୁ ପଡ଼ୁଛି। ଗୋଟେ ଯଦି ଭିଡ଼ିଓ ସେ କରୁଛି, ଗୋଟେ ଟାଇମ୍ ଦେବାକୁ ପଡ଼ୁଛି ତାକୁ ନିହାତି ଅଧଘଣ୍ଟାରୁ ଘଣ୍ଟାଏ। ଗୋଟେ ଯଦି 2 ମିନିଟ୍ର କି 3 ମିନିଟ୍ର ଭିଡ଼ିଓ ସେ କରୁଛି, ଆପଣ ଖାଲି ବସିକି ମେସେଜ୍ କରିଦେଲେ, ଆମେ କ'ଣ କହୁଛୁ କ'ଣ ଆପଣ? ଠିକ୍ ଅଛି, ଛାଡ଼। ଆପଣମାନେ ବର୍ତ୍ତମାନ ଆମେ ବର୍ଷା ପ୍ରିୟଦର୍ଶିନୀଙ୍କୁ ବଦନାମ କରୁନୁ, ଆମେ ଯେଉଁଟା ରିଅଲ୍ କଥା ସେଇଟା କହୁଛୁ। ତାଙ୍କ ଫ୍ୟାନ୍ସ ଅଛି, ତାଙ୍କୁ ବି ଖରାପ ଲାଗୁଥିବ। ଆମକୁ ଅନୁଭବ ମହାନ୍ତି ଯେତେବେଳେ ଖରାପ କରୁଛି, ଆମକୁ ଯେତେବେଳେ ଖରାପ ଲାଗିପାରୁଛି, ସେମାନଙ୍କୁ ବି ଖରାପ ଲାଗିପାରୁଥିବ। ଯେହେତୁ ଆମେ ସପୋର୍ଟର, ଆମେ ତ ପୁଣି ଆମ ନ୍ୟୁଜ୍ଟା ଆଜି ରଖିବା ନା ନାହିଁ? ଆମ ନ୍ୟୁଜ୍ ହେଉଛି ଏଇଆ। ଆମ ନ୍ୟୁଜ୍ କ'ଣ? ଟୋଟାଲ୍ ଅଲ୍ ଓଭର୍ ଫ୍ୟାନ୍ସ ଯେତକ ଅଛନ୍ତି, ଅପ୍ ଟୁ ମୋତେ ବି ଲାଗୁଛି ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ ବି ଚାହୁଁଥିବେ, ଯିଏ ବର୍ଷା ପ୍ରିୟଦର୍ଶିନୀଙ୍କୁ ବି ଲାଇକ୍ କରୁଥିବେ ଆଉ ଯିଏ ଅନୁଭବ ମହାନ୍ତିକି ଲାଇକ୍ କରୁଥିବେ, ଦୁଇ ଜଣଙ୍କର କ'ଣ, ସାରା ଓଡ଼ିଶାବାସୀଙ୍କର ଗୋଟିଏ କଥା, ଯଦି ବର୍ଷା ପ୍ରିୟଦର୍ଶିନୀ ତୁମେ ସତ କହୁଛ, ତାହେଲେ ଅନୁଭବ ମହାନ୍ତିଙ୍କର ତିନୋଟି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କର। ତିନୋଟି ଚ୍ୟାନେଲ୍ କ'ଣ, ଏ ସାଇଡ଼୍ରେ ଲେଖିଦେଉଛି। ଆଉ ଥରେ ବି ଆପଣ ଯାଆନ୍ତୁ, ଅନୁଭବ ମହାନ୍ତିଙ୍କ ଭିଡ଼ିଓ ଦେଖନ୍ତୁ, ଜାଣନ୍ତୁ ତିନୋଟି କ'ଣ, ତିନୋଟି ଟେଷ୍ଟ କ'ଣ। ଯଦି ଆପଣ କହୁଛନ୍ତି ସତ କହୁଛନ୍ତି, ଆପଣଙ୍କର ବି ଏତେ ଫ୍ୟାନ୍ ଫଲୋଅର୍ସ ଅଛି, ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ଫଲୋଅର୍ସ ଅଛି, ଆପଣ ଏ ତିନିଟା ଟେଷ୍ଟ ପାଇଁ ରାଜି ହେଇଯାଆନ୍ତୁ, କାମ ଶେଷ। ଆପଣ ଯେ ସତ କହୁଛନ୍ତି, ଆପଣ ଜିତିଯିବେ। ଆମେ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ ହେଇକି ଆମେ ହାରିଯିବୁ, ଆମର କିଛି ନାହିଁ। ଆମେ ଜାଣିଦେବୁ ଆମ ଅନୁଭବ ଭାଇ ମିଛ କହୁଥିଲେ, ଆମେ ଆମର ରହିଯିବୁ। ବର୍ତ୍ତମାନ ଆପଣ ଯେଉଁ କରୁନାହାନ୍ତି, ସେ କଥା ଟୋଟାଲ୍ ଉଠଉ ହିଁ ନାହାନ୍ତି ଆପଣ। ବର୍ତ୍ତମାନ ଫ୍ୟାନ୍ସ ମାନେ କ'ଣ କରିବେ? ପୁଣି ଆପଣ ନଟ୍ ଯାଇକି ତାଙ୍କ ବିରୋଧରେ କମ୍ପ୍ଲେନ୍ କରୁଛନ୍ତି। ସିଏ ତ ଖୋଲାଖୋଲି କହିଦେଲେ, ମୋର ରହିବାର ନାହିଁ, ମୋତେ ବାସ୍ ପ୍ରୁଭ୍ କରିବାର ଅଛି। ସେ ଯଦି ଠିକ୍, ମୁଁ ତ ଠିକ୍ କହୁଛି, ଅନୁଭବ ମହାନ୍ତିଙ୍କ କହିବା ହିସାବରେ ମୁଁ ତ ଠିକ୍ କହୁଛି, ଯଦି ସିଏ ଠିକ୍ କହୁଛନ୍ତି ତାହେଲେ ପରୀକ୍ଷା କରିଦିଅନ୍ତୁ ଫାଇନାଲ୍। ଫ୍ୟାନ୍ ମାନେ ବି ସବୁ ଚାହୁଁଛନ୍ତି, ତୁମ ଫ୍ୟାନ୍ ବି ଚାହୁଁଛନ୍ତି, ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ ବି ଶୁଣନ୍ତୁ, ଯିଏ ଦେଖୁଛନ୍ତି, ତୁମମାନଙ୍କ ଇଚ୍ଛା କ'ଣ ସେଇଆ ନା ନାହିଁ? ଆମମାନଙ୍କ ଇଚ୍ଛା ବି ସେଇଆ, ପରୀକ୍ଷା ଭାଇ ଟେଷ୍ଟ ହେଇଯାଉ ତିନିଟାକୁ ତିନିଟା। ଆପଣ ଯଦି ଜିତିବେ ଜିତିବେ, କିଛି କଥା ନାହିଁ। ଆମେ ଯଦି ଜିତିଲୁ, ଆମେ ଜିତିଲୁ। ସେଇଆକୁ ନେଇ କଣ୍ଟ୍ରୋଭର୍ସି କରି ବର୍ଷା ପ୍ରିୟଦର୍ଶିନୀ ଫ୍ୟାନ୍ କ୍ଲବ୍, ଅନୁଭବ ମହାନ୍ତି ଫ୍ୟାନ୍ କ୍ଲବ୍, କିଛି ନାହିଁ। ଯିଏ ସତ କହୁଛି ସପୋର୍ଟ କର। ଆଉ ଆମେ ଅନୁଭବ ମହାନ୍ତି ହିସାବରେ, ଆମେ ଅନୁଭବ ମହାନ୍ତି ଫ୍ୟାନ୍ ହିସାବରେ ଆମର ସେତିକି, ମୁଁ ଡାଇରେକ୍ଟ କହୁଛି ଆମେ ଅନୁଭବ ମହାନ୍ତି ଫ୍ୟାନ୍, ତଥାପି ତା ସହିତ ଆମେ ସବୁ ସତକୁ ମିଶେଇକି କହିବୁ ଯେଉଁଟା ରିଅଲ୍ ଫ୍ୟାକ୍ଟ। ତା ନାଇକି ଅନୁଭବ ମହାନ୍ତିଙ୍କ ଫ୍ୟାନ୍ ହେଲୁ ମାନେ ତାଙ୍କ ଖାଲି ସପୋର୍ଟ କରିବୁ ନା, ତାଙ୍କ ପାଖରେ ସତ କଥା ଅଛି ବୋଲି ଆମେ ସପୋର୍ଟ କରୁଛୁ, ବୁଝିପାରିଲେ ଆପଣ? ସେ କହୁଛନ୍ତି ତ ତିନିଟା ଟେଷ୍ଟ କରିବା ପାଇଁ, ସେ ତ ତାଙ୍କ ସାଇଡ଼ରୁ ରାଜି ଅଛନ୍ତି। ବର୍ତ୍ତମାନ ମୁଁ କହିବି ଅନୁଭବ ମହାନ୍ତି ଦୋଷୀ, ସେ କହୁଛନ୍ତି ନାହିଁ ମୁଁ ଦୋଷୀ ନୁହଁ, ମୁଁ ଦୋଷୀ ନୁହଁ। ଯଦି ମୁଁ ଦୋଷୀ ତାହେଲେ ଏ ତିନିଟା ପରୀକ୍ଷା କରିଦିଅ, ଜଣାପଡ଼ିଯିବ କିଏ ଦୋଷୀ କିଏ ନାହିଁ। ଆପଣ ଡରୁଛନ୍ତି କ'ଣ ପାଇଁ? ପରୀକ୍ଷା କରିଦିଅନ୍ତୁ, ଫାଇନାଲ୍ ହେଇଯିବ, ସମସ୍ତେ ଖୁସି ହେଇଯିବେ, ବାସ୍ ସମସ୍ତେ ପୁଣି ନିଜ ନିଜ କର୍ମକ୍ଷେତ୍ରରେ ମାତିଯିବେ। ଏଇଟା ଥିଲା ଫ୍ୟାନ୍ସମାନଙ୍କର ଲାଷ୍ଟ କମେଣ୍ଟ। ଏତେ କଣ୍ଟ୍ରୋଭର୍ସି, ଏତେ ପାଲା ନ କରିକି ଫାଇନାଲି ରାଜି ହେଇଯାଉ। ମୁଁ କହୁଛି କେମିତି କ'ଣ ଯଦି କୋର୍ଟ ବି ଅର୍ଡ଼ର ଦେଇଦିଅନ୍ତା ନା, ଏଇ କଥାଟା ହେଇଯାଆନ୍ତା ଯେ ତିନିଟା ଟେଷ୍ଟ ସେ କରିଦିଅନ୍ତୁ, ଫାଇନାଲ୍ ହେଇଯିବ, ସବୁଠୁ ବଢ଼ିଆ ହୁଅନ୍ତା, ସମସ୍ତଙ୍କ ପାଇଁ ବଢ଼ିଆ ହୁଅନ୍ତା। ଅନୁଭବ ମହାନ୍ତିଙ୍କ ଫ୍ୟାନ୍ମାନଙ୍କ ପାଇଁ ବି, ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ସମାନଙ୍କ ପାଇଁ, ସମସ୍ତେ ବି ଖୁସି ହେଇଯାଆନ୍ତେ, ନୋ ଟେନସନ୍, ଇଏ ସବୁ କେସ୍ ସମାଧାନ ହେଇଯାଆନ୍ତା, ବାସ୍।
ଆଉ ଯେଉଁ ତାଙ୍କ କଳିକି ନେଇ ଯେଉଁ ମଜା ଉଠୁଛନ୍ତି, ଫାଙ୍କଡ଼ାମି କରୁଛନ୍ତି ଅଲଗା ମାନେ, ସେମାନଙ୍କ ବି ବେପାର ବନ୍ଦ ହେଇଯାନ୍ତା। ଏଇ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ବାଲା ନ୍ୟୁଜ୍ ଛାଡ଼ୁନାହାନ୍ତି, ଅଲଗା ନ୍ୟୁଜ୍ ଛାଡ଼ୁନାହାନ୍ତି, ଖାଲି ଏଇ ନ୍ୟୁଜ୍ କଣ୍ଟ୍ରୋଭର୍ସି କରୁଛନ୍ତି, ତାଙ୍କର ବି ବେପାର ବନ୍ଦ ହେଇଯାନ୍ତା। ଏଇଟା ଥିଲା ଫ୍ୟାନ୍ସମାନଙ୍କ ତରଫରୁ। ଆପଣଙ୍କୁ କ'ଣ ଲାଗିଲା ଭିଡ଼ିଓଟା ନିଶ୍ଚୟ କମେଣ୍ଟ ଜଣାଇବେ। ଆଉ ହଁ, ଯିଏ ବ୍ୟାଡ୍ କମେଣ୍ଟ ଦେଉଛନ୍ତି, ଆକ୍ଚୁଆଲି ଜାଣନ୍ତୁ, ବ୍ୟାଡ୍ କମେଣ୍ଟ ତ ମୁଁ ତ ପଢ଼ିବି, ବହୁତ ଜଣ ଲୋକ ପଢ଼ୁଛନ୍ତି। ଭାବନ୍ତୁ ସେଠି ଅନୁଭବ ମହାନ୍ତିଙ୍କ ଫ୍ୟାନ୍ ଅଛନ୍ତି କି ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ ଅଛନ୍ତି, ବ୍ୟାଡ୍ସ କମେଣ୍ଟ ଦିଅନି। ଯଦି ତୁମେ ଅନୁଭବ ମହାନ୍ତିକି ସପୋର୍ଟ କରୁଛ, ଲେଖ ସପୋର୍ଟ ଅନୁଭବ ମହାନ୍ତି। ଯଦି ଆପଣ ବର୍ଷା ପ୍ରିୟଦର୍ଶିନୀକି ସପୋର୍ଟ କରୁଛନ୍ତି, ଲେଖ ବର୍ଷା ପ୍ରିୟଦର୍ଶିନୀ ସପୋର୍ଟ। ଆପଣଙ୍କ ଫ୍ୟାନ୍ସ, ଆପଣଙ୍କ ଗ୍ରୁପ୍ର ଯିଏ ଆସିବ, ସେ ଆପଣଙ୍କ ଇଏକୁ ଲାଇକ୍ କରିବ କମେଣ୍ଟକୁ। ଆମ ଅନୁଭବ ମହାନ୍ତିଙ୍କ ସପୋର୍ଟରୁ ଯିଏ ଆସିବ, ସେ ଅନୁଭବ ମହାନ୍ତିଙ୍କୁ ଲାଇକ୍ କରିବ ତାଙ୍କ କମେଣ୍ଟସକୁ। ଏଥିରେ ବ୍ୟାଡ୍ସ କମେଣ୍ଟସ୍ ଦେବାର କିଛି ନାହିଁ। ତୁ କିଏ ବେ, ତୋତେ କ'ଣ, ତୁ କେମିତି ଜାଣିଲୁ, ତୁ ଅମକ ହେଇଥିଲୁ, ଢମକ ହେଇଥିଲୁ, ଏସବୁ କହିବାର କିଛି ମତଲବ ନାହିଁ। ମୁଁ ହେଇଥିଲି ବୋଲି କହୁଛି। ଆପଣ ଯଦି ଫ୍ୟାନ୍, ଆପଣମାନେ ବି କୁହନ୍ତୁ, ସପୋର୍ଟ କରନ୍ତୁ, ଯାହାକୁ ପାରନ୍ତୁ ସପୋର୍ଟ କରନ୍ତୁ। ଦେଖିବା କାହାର ପାୱାର କେତେ, କିଏ କାହାକୁ ସପୋର୍ଟ କରୁଛି। ଯିଏ ସତ ସେ ଜିତିବ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ବି ଚାହୁଁଛନ୍ତି, ସମସ୍ତେ ଚାହୁଁଛନ୍ତି ଦୁଇ ଜଣ ଅଲଗା ହେଇଯାଆନ୍ତୁ କି ସତ ଜିତୁ କି ପ୍ରକୃତ କଥା ଜଣାପଡ଼ୁ, ତାହେଲେ ଯେତେ କଥା ଜଣାପଡ଼ିଲାଣି ନା, ମାତ୍ର ଗୋଟିଏ କଥା କଲେ ଜଣାପଡ଼ିବ, ସେ ହେଉଛି ଟେଷ୍ଟ। ଅନୁମାନ ଯେଉଁ ତିନିଟା ଟେଷ୍ଟର ଚ୍ୟାଲେଞ୍ଜ ଦେଇଛନ୍ତି, ସେଇଟା ଯଦି ହେଇଯିବ ନା, କାମ ଶେଷ। ମୁଁ ଭୁଲ କହିଲି ନା ଠିକ୍ କହିଲି, ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।